ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସପ୍ନେ ସେତୁରେ ବେଆଇନ ଭାବରେ ଭାରୀ ଯାନ ପ୍ରବେଶ ନିଷେଧ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଲିଖିତ ପତ୍ରକୁ ନେଇ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସୂଚନା ଥିବା ସତ୍ତ୍ୱେ 18 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ ବଡ଼ କୋଇଲା ଏବଂ ପାଉଁଶ ଗାଡ଼ି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ନ ଚାଲିବାକୁ ନିର୍ଦ୍ଦେଶନାମା ଜାରି ଥିବାବେଳେ ତାକୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ଅଧିକାରୀ କେହି ନ ମାନିବା ନଜରକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, କାହାର ସ୍ୱାର୍ଥ ପାଇଁ ଏଠି ଚାଲିଛି ବେଧଡ଼କ ଗାଡ଼ି? କାହିଁକି ପୋଲିସ, ପରିବହନ ଏବଂ ବିଭାଗ ସମସ୍ତ ପ୍ରଶାସନିକ ଅଧିକାରୀ ଜାଣିଶୁଣି ନୀରବ? ତାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି।
18 ନୁ 31 ତାରିଖ ଯେନ୍ କହୁଛେ, 6 ନୁ 10 ବଜେ ତକ ଗାଡ଼ି ମାନେ ଚଲବା କଥା, ଲେକିନ୍ ନି ମାନିକରି JSW, OPC, JSW ଦୁଇଟା ମିଶିକରି ଆସ୍ ଆଉ କୋଇଲା ନେଇକରି ବେଆଇନ ନଉଛନ୍ ଆନୁଛନ୍। ମାନେ କଲେକ୍ଟର ଅର୍ଡର ଅଛେ, ସୁରେଶ ପୂଜାରୀ ତ ଲେଖିକରି ଦେଇଛନ୍, ଆଉ ତାହା ବି ଯାଉଛେ ଆଉଛେ ଗାଡ଼ି ବାଟରେ।
ନାଇଁ ମାନବାର।
ନାଇଁ ମାନବାର କିଏ ମାନେ।
ଆଗରୁ ଆକ୍ସିଡେଣ୍ଟ ମାନେ ବହୁତ।
ବହୁତ ଆଜ୍ଞା, ବହୁତ ଥର ରହିଛେ କହିଛେ। ବାଟେ ଗଲା ବେଲେ ଏଖେନ୍ ତ ମୁଇଁ ମୋଟରସାଇକେଲରେ ଆଇଲି ଯେ ବହୁତ ଡଷ୍ଟ ଫଷ୍ଟ ମାନେ ବହୁତ ହଉଛେ କହୁଛେ। ଏତ୍କି ଗାଡ଼ି ଚଲୁଛି ମାନେ କି କିଏ କିଛି ମାନୁ ନାହିଁ, କି କିଏ ମାନବାର୍ ନି।
ନାଇଁ ମାନ।
ନାଇଁ ଚଲବାର୍ କଥା, ହେଟା ତ ଦେଖବାର୍ କଥା ନା। କହିଛନ୍ ବେଲେ ତ ବନ୍ଦ କରବାର୍ କଥା ଗାଡ଼ି। ଏଟା ଆସିକରି ଦେଖୁନ୍, ଆସିକରି କେନ୍ତା ଚଲୁଛେ ସେଟା ତାର୍ ଉପରେ ଇଏ କରୁନ୍।
କେନ୍ତା ଯିବାର ଆଇବାର ବେଲେ କେନ୍ତା ଆପଣ କେନ୍ତା ଅନୁଭବ କରୁଛନ୍?
ଯିବାର ଆସବାର ବେଲେ ଧୂଲି ଉଡୁଛେ, ମାଟି ଉଡୁଛେ।
ରେଙ୍ଗାଲିରୁ ଦିନେଶ କୁମାର ମହାନାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।